ଶାସକ ଦଳ ପାଇଁ ନିୟମ ଅଲଗା କାହିଁକି? କାହିଁକି ଶାସକ ଦଳ ନେତାଙ୍କ ବିରୁଦ୍ଧରେ ହେବନି କାର୍ଯ୍ୟାନୁଷ୍ଠାନ? କୋଭିଡ ପଜିଟିଭ ଥାଇ ମୃତ୍ୟୁବରଣ କରିଥିବା ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ନିୟମ ମଧ୍ୟ ବଦଳିଗଲା, କିନ୍ତୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ବଦଳି ନଥିଲା ଆଇନ। ଖାଲି ସେତିକି ନୁହେଁ, ପ୍ରଦୀପ ମହାରଥୀଙ୍କର ସଂସ୍କାର କାର୍ଯ୍ୟକ୍ରମରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କୋଭିଡ ପଜିଟିଭ ଥାଇ ସଂସ୍କାର କାର୍ଯ୍ୟରେ ଯୋଗଦେବା ପରେ ଆରମ୍ଭ ହୋଇଛି ରାଜନୀତି। 7 ମାସ ହେଲା ଜୀବନ ଜୀବିକାକୁ ସରକାର ଜାଣି ଜାଣି ବିପନ୍ନ କରିବା ପରେ ଅଣ୍ଟା ସଳଖିବାକୁ ନିଜର ଜୀବନ ଜୀବିକା ପାଇଁ ସାଧାରଣ ଲୋକ ବ୍ୟାକୁଳ ହେଉଥିବା ବେଳେ ନାକରୁ ମାସ୍କ ଖସିଗଲେ ଫାଇନ୍ ଆଦାୟ କରୁଥିବା ସରକାର ଏବେ ବ୍ୟାକଫୁଟ୍ରେ। ବ୍ୟାକଫୁଟ୍ ତ ସେଇଦିନଠାରୁ ଆରମ୍ଭ ହୋଇଛି, ଯେଉଁଦିନ ସତ୍ୟବାଦୀ ବିଧାୟକ ଗଣମାଧ୍ୟମରେ ଖୁଲମଖୋଲା ସରକାରଙ୍କର କୋଭିଡ ପରିଚାଳନାକୁ ସମାଲୋଚନା କଲେ। ଆଉ ଖାସ୍ ସେଇଥିପାଇଁ ବଢ଼ିଲା ଚାପ। ଚାପର ବଶବର୍ତ୍ତୀ ହୋଇ ଉମା ସାମନ୍ତରାୟ ଭୁଲ ମାଗିଛନ୍ତି, ଯାହା ସାଧାରଣରେ ଆଲୋଚନା ହେଉଛି। ଶୁଣନ୍ତୁ ଭୁଲ ମାଗି କ'ଣ କହୁଛନ୍ତି ଉମା ସାମନ୍ତରାୟ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାର ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ, ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ତେବେ ଏହି ଭୁଲ ମାଗିବା ପରେ ମଧ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଥଣ୍ଡା ପଡ଼ିନାହାନ୍ତି। ସରକାରଙ୍କର ଆକ୍ସନ ମୋଡକୁ ପରିବର୍ତ୍ତନ କରିବା ପାଇଁ ସିଧା ସିଧା ବିଜେଡି ଅଫିସକୁ ଟାର୍ଗେଟ କରିଛନ୍ତି। ଅପରାଜିତାଙ୍କ ଜନ୍ମଦିନ ପାଳନ ସମୟରେ କୋଭିଡ କଟକଣାକୁ ଫୁ କରିଥିଲେ ବୋଲି ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କଲା ବିଏମ୍ସି। ହେଲେ ଶାସକ ଦଳର କେତେକ ବିଧାୟକଙ୍କର ଜନ୍ମଦିନ ବିଜେଡି ପାର୍ଟି ଅଫିସରେ ହୋଇଥିଲା, ଆଉ କୋଭିଡ ନିୟମକୁ ପାଳନ କରାଯାଇନଥିଲା। କାହିଁକି ବିଜେଡି ପାର୍ଟି ଅଫିସ ସିଲ୍ ହେବ ନାହିଁ ବୋଲି ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କର ଦୋମୁହାଁ ଶାସନକୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା। ଶୁଣନ୍ତୁ କ'ଣ କହୁଛନ୍ତି।
ସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ 2 ଜୁଲାଇ ରିଲିଜ କଲୁ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି, ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ, ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା କଲି। ବନ୍ଧୁଗଣ, 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଏଟା ଖୋଲିକି କରିବି ନା କ'ଣ? ଏମିତି କରିବି? ମୁଁ ନିଜର କାର୍ଯ୍ୟାଳୟ ସାମ୍ନାରେ ବସିଛି। ଆଜି ସକାଳେ ଯେତେବେଳେ ମୁଁ ବୋଲଗଡ଼ ଯାଉଥିଲି, ବୋଲଗଡ଼ରେ ଲୋକମାନଙ୍କ ସାଙ୍ଗରେ ଦେଖା କରିବାର ଥିଲା। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଉଛି।
ଆଉ ପୁଲିସ ଅଛନ୍ତି ଆଉ ବିଏମସିର 2 ଜଣ ଷ୍ଟାଫ ଅଛନ୍ତି। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନେଉଛି। ଯେତେବେଳେ ଆପଣଙ୍କ ସଙ୍ଗେ ଦେଖନ୍ତୁ ବର୍ତ୍ତମାନ କଥା ହେଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନୁହେଁ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି।
ତେବେ ଦେଖିବାର କଥା, ସରକାର କେବେ ଦୋମୁହାଁ ନୀତିକୁ ପରିତ୍ୟାଗ କରୁଛନ୍ତି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।